କେରଳରେ ଆଉ 5 ଜଣଙ୍କ ଦେହରେ କରୋନା ଭୂତାଣୁ। ଭାରତରେ ଆକ୍ରାନ୍ତ ସଂଖ୍ୟା 39କୁ ବୃଦ୍ଧି। 102 ଦେଶରେ ପହଞ୍ଚିଲା କରୋନା। କେବଳ ଚୀନରେ ମୃତକଙ୍କ ସଂଖ୍ୟା 3500 ଟପିଲା। ମାରାଥନ ଜେରା ପରେ ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁର ଗିରଫ। ମନି ଲଣ୍ଡରିଂ ମାମଲା ରୁଜୁ ସହ ମୁମ୍ବାଇସ୍ଥିତ ଇଡି କାର୍ଯ୍ୟାଳୟରେ ପଚରାଉଚରା। ଏଣିକି ବ୍ୟାଙ୍କ ଏଟିଏମ୍ରୁ ମିଳିବ ନିର୍ଦ୍ଧାରିତ ଅନୁଯାୟୀ ଟଙ୍କା। ଆଜି ଆନ୍ତର୍ଜାତିକ ମହିଳା ଦିବସ। ଉଲ୍ଲେଖନୀୟ ଅବଦାନ ପାଇଁ 7 ଜଣ ମହିଳାଙ୍କୁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଏପଟେ ନିଜ ସୋସିଆଲ ଆକାଉଣ୍ଟ 7 ସଫଳ ମହିଳାଙ୍କୁ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ମୋଦି। ମଞ୍ଚ ଉପରେ ନାଚିଲେ ଚଣ୍ଡିଗଡ଼ ଚମତ୍କାର ମନକୌର। ରାଷ୍ଟ୍ରପତିଙ୍କଠୁ ସମ୍ମାନ ମିଳିବା ପରେ ଜାହିର କଲେ ଖୁସି। 93 ବର୍ଷ ବୟସରେ ଆରମ୍ଭ କରିଥିଲେ ଆଥଲେଟିକ୍ କ୍ୟାରିୟର। ଆମ ରାଜ୍ୟରେ ନିୟୋଜିତ 103 ସାହସୀ ମହିଳା ଅଫିସରଙ୍କ ପାଇଁ ଗର୍ବିତ ଓଡ଼ିଶା ପୁଲିସ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ସହ ଶୁଭେଚ୍ଛା ଜଣାଇଲେ ପୋଲିସ ଡିଜି। ଏବଂ ଆଇସିସି ଟି20 ମହିଳା ବିଶ୍ୱକପ୍ ଫାଇନାଲ। ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ ଜାରି। ପ୍ରଥମ ଟାଇଟଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।